ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୋର ସ୍ୱରଚିତ କାହାଣୀଟି ନେଇ ଆସିଛି। କାହାଣୀର ଶୀର୍ଷକ ହେଲା କହିଲେ କୂଳ କୁଟୁମ୍ବକୁ ଲାଜ। ତାହେଲେ ଶୁଣିବା। ଆଲୋ ହେ ସନିଆ ମା, ମୋତେ ଗଣ୍ଡେ ଖାଇବାକୁ ଦେ ତ, ମୁଁ ଯାଏ ଗୋରୁ ଦୁଇଟାଙ୍କୁ ବିଲରେ ବୁଲେଇ ଆଣେ। ଘାସ ଦିଖଳ ଚୋବାଇ ଦେଲେ ସେମାନେ ଥଇ ପଡ଼ିଯିବେ। କଂସାରେ ପଖାଳ ଭାତ ଆଉ ଚିଙ୍ଗୁଡ଼ି ଶୁଖୁଆ ପୋଡ଼ା ଚାରି ଛଅଟା ଗିନାରେ ରଖି ରସୁଣ କଞ୍ଚାଲଙ୍କା ଛେଚି ରଖୁ ରଖୁ ସନିଆ ମା କହିଲା, ହଇ ହେ, ଶୁଣୁଛ କି, ଆମ ସନିଆଟାର ବାହା ବୟସ ତ ହୋଇଗଲାଣି। ତାକୁ ହାତକୁ ଦିହାତ କରିଦେଲେ ହୁଅନ୍ତାନି? ବୋହୂ ଆସିଲେ ଟିକେ ପାଇଟିରେ ହାତ ପକାନ୍ତା, ଆଉ ସନିଆଟାକୁ ବି ବାଟକୁ ଆଣନ୍ତା। ପଖାଳ ଖାଉ ଖାଉ ସନିଆ ବାପା କହିଲା, ହଇଲୋ, କାହା କଥା କହୁଛୁ ବା? ଆମ ସନିଆ କଥା। ଆଲୋ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆର ସନ ପରା ତା ପାଇଁ କନିଆ ଖୋଜୁଥିଲୁ, କ'ଣ ହେଲା ପରିଣତି ଦେଖିଲୁ ତ? ସେ ପରା ଆର ସାହିର ନଇନାକୁ ଆଖେଇଛି। ଆଲୋ, ସେ ଝୁଅଟି ଯାହା କିଛି ପାଠ ପଢ଼ିଛି। ଇଏ ତ ଆମର ଗଣ୍ଡମୁରୁଖ, ସେଥିରେ ପୁଣି କୋଉ କାମକୁ ନୁହଁ। ୟାକୁ କାହିଁକି ତା ବୋପା ଜୋଇଁ କରିବ କହିଲୁ? ସେଥିରେ ପୁଣି କହୁଛି କ'ଣ ନା ନିଜ ଚଇସିରେ ବାହା ହେବ। ପାଠର ପ ଅକ୍ଷର ପଛେ ମାଲୁମ ନଥାଉ, ପୁଅ ମୋର ଅଫିସର। ଯା ଯା, ସେ ବାହା ନ ହଉ, ତାକୁ ପୋଷିବି ପୁଣି ତା ତିରିଲାକୁ ପୋଷିବି। ଆଉ ସିଏ ତୋ କାମରେ ହାତ ପକେଇବ ନା ତୋତେ ଚାକରାଣୀ କରି ରଖିବ? ବୁଝିଲୁ, ପୁଅ ପ୍ରେମ ଛାଡ଼େ, ନିଜ କାମରେ ନିଜେ ମନ ଦେ। ଆଗୋ, କି କଥା କହୁଛ ମ? ମୋ ପୁଅଟା ପରା ସୁନା ମୁଣ୍ଡାଟା। ଦିନେ କି ସେ ମୋ କଥାରେ ଅମଙ୍ଗ ହୋଇଛି? ନଇନା ବାପାକୁ କହୁନା, ମରଦ ପୁଅ ପାଠଶାଠ ଠେଇଁ କ'ଣ ଅଛି ବା? କହୁ କହୁ ପଛରେ ସନିଆ ବାପା କଂସାରେ ଆଉ ଟିକେ ପଖାଳ ଭାତ ପକେଇଦେଲା ସେ। ଆଲୋ, ତୋ ମୁଣ୍ଡ ଠିକ୍ ଅଛି ନା ନାହିଁ? ନଇନା ବୋପାର କ'ଣ ଅଭାବ ଅଛି ଯେ ସେ ସନିଆକୁ ଜୋଇଁ କରିବ? କହିଲା କ'ଣ ନା ମରଦ ପୁଅ। ହଇଲୋ, ଏଡ଼େଟିଏ ହେଲାଣି, ଦିନେ ବିଲ ଦେଖିଲାଣି? ଜୀବନ ପରା ଅଛି, ଆଜି ଅଛି କାଲି ନାହିଁ। ମୋ ପରେ ସେ କରିବ କ'ଣ? ମୁଁ ଯାଇପାରିବିନି ନଇନା ଘରକୁ। ତା ବୋପାଠାରୁ ଅପମାନ ଆଉ ପାଇପାରିବିନି। ସେ ଟୋକା ନ ସୁଧୁରିଲେ ବାଡ଼ୁଅ ରହିଥାଉ। କହି କହି ସନିଆ ବାପା ଉଠି ହାତ ଧୋଇ ଗୋରୁ ଫିଟାଇ ବିଲ ଆଡ଼କୁ ମୁହାଁଇଲା। ଆଜି କିନ୍ତୁ ସନିଆ ନଇନାକୁ ଦେଖି ଭାରି ଖୁସି। ସେ ଆମ୍ବ ତୋଟାରୁ ଫେରିବା ବେଳେ ତାକୁ ଏକା ଦେଖି ଭାବିଲା ଯେ ମନ କଥାଟି କହିଦେବ। ଆଉ ଗାଁରେ ତା ପରି ସୁନ୍ଦରିଆ ଟୋକା ତ କେହି ନାହିଁ। ନଇନା ଅରାଜି ହେବାର ପ୍ରଶ୍ନ ଉଠୁନି। ସାହସ ବାନ୍ଧି ନଇନା ଆଗରେ ଯାଇ ଠିଆ ହେଲା। ପାଟି ଖନି ମାରି ଯାଉଥାଏ। ଛେପ ଢୋକି କହିଲା, ନଇନା, ତୋତେ ଗୋଟେ କଥା କହିବି? ନଇନା କହିଲା, ହଉ କହୁନା, କ'ଣ କହିବ? ଆଲୋ, ମୁଁ ତୋତେ ବାହା ହେବାକୁ ମନ କରିଛି। ତୋ ଇଚ୍ଛାଟା କ'ଣ ଜାଣିଲେ ତମ ଘରକୁ ବାଆକୁ ପଠାଇବି। ସନିଆ କଥା ଶୁଣି ସେ ଟିକିଏ ହସିଦେଲା। ତା ହସରେ କି କୁହୁକ ଥିଲା କେଜାଣି, ସନିଆ ତ ପୂରା ମୁଗ୍ଧ ହୋଇ ତାକୁ ଚାହିଁ ରହିଥିଲା। ଯାଉ ଯାଉ ବୁଲିପଡ଼ି କହିଲା, ମୋ ବାହାଘର ଠିକ୍ ହୋଇଯାଇଛି ତମ ସାହିର ଭିକୁଆ ସହ। କ'ଣ କହିଲୁ? ତୁ ସେ ଗଞ୍ଜଡ଼ିଆକୁ ବାହା ହେବୁ? ହଁ, ଅସୁବିଧା କ'ଣ ହେଲା କି? ଗଞ୍ଜଡ଼ିଆ ହେଲେ ବି ସେ ଚାକିରି କରିଛି ନା। ତୁ ତ କୋଉ କୂଳକୁ ବି ନୁହଁ, ତୋତେ କ'ଣ ମୋ ବା ଜୋଇଁ କରିବ? ଖାଲି ଦେଖା ସୁନ୍ଦର କକାରୁ ବଢ଼ି। ନଇନାର କଥା ଛୁଞ୍ଚି ହୋଇ ସନିଆର ହୃଦୟକୁ ଖାଲି ଫୋଡ଼ି ଯାଉଥିଲା। ହେଲେ କ'ଣ ଆଉ ସେ କରିପାରିବ? ଆଗରୁ ବୋପା ମା କଥାରେ ଯଦି ଶୁଣିଥାନ୍ତା, ଏପରି ନବତ ଆସିନଥାନ୍ତା। ତେଣୁ ସେ ନଇନାକୁ କିଛି ନ କହି ଫେରିଆସିଲା ଘରକୁ। ବାଟରେ ସୂର୍ୟା ସହ ଦେଖାହେଲା। ସୂର୍ୟା ତା ଛୋଟବେଳର ସାଙ୍ଗ। ବାଟ ଭାଙ୍ଗି ଚାଲି ଯାଉ ଯାଉ ସୂର୍ୟା ତାକୁ ପଛରୁ ଡାକିଲା, କିରେ ସନିଆ, କ'ଣ ହୋଇଛି କିରେ? ଏମିତି ମନ ଊଣା କଲା ପରି ଲାଗୁଛୁ, କଥା କ'ଣ? ସୂର୍ୟାକୁ ସନିଆ ସବୁ କଥା କହିଲା। ହେଲେ ସୂର୍ୟା ବା କ'ଣ କରିପାରିବ? ଭାବି ଭାବି ସୂର୍ୟା କହିଲା, ହେ ସନିଆ, ଗୋଟେ କାମ କର। ଆର ଗାଁରେ ଗୋଟେ କ'ଣ ରାତି ଇସ୍କୁଲ ଖୋଲାଯାଇଛି। ତୁ ସେଇଠି ପଢ଼ି ଗୋଟିଏ ଦୋକାନ କର। ରୋଜଗାର ବି ଭଲ ହେବ। ନଇନା ନହେଲେ ନାହିଁ, ତା'ଠାରୁ ଭଲ ଝିଅ ମଧ୍ୟ ତୋତେ ମିଳିଯିବେ। କାହିଁକି କେଜାଣି ପ୍ରଥମ ଥର ପାଇଁ ସୂର୍ୟା କଥା ସନିଆର ମନକୁ ଛୁଇଁବା ପରି ଲାଗିଲା। ତାକୁ କିଛି ନ କହି ଘରକୁ ଗଲା ଓ ତା ବା'ର ଫେରିବା ସମୟକୁ ଅପେକ୍ଷା କଲା। ବା ଗୁହାଳରେ ଗୋରୁ ବାନ୍ଧୁ ବାନ୍ଧୁ ମାଆକୁ ଡାକ ପକାଇଲା, ଆଲୋ ହେ ସନିଆ ମା, କୁଣ୍ଡରେ ତୋରାଣି ମୁନ୍ଦେ ଦେଇଦେ ତ, ମୁଁ ଏକାଥରେ ଏମାନଙ୍କୁ ମୁହାଁଇ ଦେଇ ଯିବି। ସନିଆ ତ ଏଇ ସୁଯୋଗକୁ ଅନେଇ ବସିଥିଲା। ବା'ର ପାଟିରୁ କଥା ନ ସରୁଣୁ ଦୁଇଟା କୁଣ୍ଡରେ ତୋରାଣି ମୁନ୍ଦେ ମୁନ୍ଦେ ନେଇ ହାଜର ହୋଇଗଲା। ତାକୁ ଦେଖି ବା ତାର କିଛି ନ ବୁଝିବା ପରି ବଲବଲ ହୋଇ ଅନାଇ ରହିଲା। ମୁଣ୍ଡରେ ହାତ ମାରି ଦେଖିଲା ବେଳକୁ ମା ଆସି ପହଞ୍ଚିଗଲା। ଆରେ ଆରେ, ଏ କ'ଣ କରୁଛ ମ? ଛୁଆଟାର ଦିହରେ ମୁଣ୍ଡରେ ଏମିତି କ'ଣ ହାତ ମାରୁଛ ମ? କହି ମନ୍ଦାଏ ଛେପ ପକେଇଦେଲା ସନିଆ ଉପରକୁ। ସନିଆ ଅସନା ବାରି ଚାଲିଗଲା କଳମୂଳକୁ ଧୋଇ ହେବାକୁ। ସେ ଚାଲିଯିବା ପରେ ତାର ବା ପଚାରିଲା, ଆଲୋ ସନିଆ ମା, ସନିଆ ଉପରେ ଆମର ପ୍ରେତ ସବାର ହୋଇନି ତ? କାହିଁ ଅଲଗା ଅଲଗା ଲାଗୁଛି ଆଜି? ମୁହଁ ଛିଞ୍ଚାଡ଼ି ସନିଆ ମା କହିଲା, ଆଗୋ ଏ କି ଅମଙ୍ଗଳିଆ କଥା କହୁଛ ହୋ? ମୋ ପୁଅକୁ କାହିଁ ପ୍ରେତ ସବାର ହେବ ମ? ସେ ପରା ତମକୁ କ'ଣ କହିବ ବୋଲି କହୁଥିଲା, ସେଇଥିପାଇଁ ପରା ତମ ପାଖ ପାଖ ହେଉଛି। ଓହୋ, ବାବୁଙ୍କର ତାହେଲେ ପୁଣି କ'ଣ ଫରମାଇଶ ବାହାରିବ? ତମର ତ ଖାଲି ସେଇ କଥା ଆଉ। ଆଗେ ତା କଥା ଟିକେ ଶୁଣୁନ। ହଉ ତାହେଲେ, କହି କହି ଘର ଭିତରକୁ ଚାଲିଗଲା ସନିଆ ବାପା। ଅଗଣାରେ ବସି ମୁଢ଼ି ଚୋବାଉ ଚୋବାଉ ସନିଆକୁ ଡାକ ପକାଇଲା, ଆରେ ହେ ସନିଆ, କୁଆଡ଼େ ଗଲୁ? କ'ଣ କହିବୁ କହୁଥିଲୁ ପରା? ଡାକ ଶୁଣି ସନିଆ ଆସି ବାପା ଆଗରେ ଠିଆ ହୋଇ ହାତ ମଳୁ ମଳୁ କହିଲା, ବା, ଆର ଗାଁରେ ଗୋଟେ ରାତି ଇସ୍କୁଲ ଖୋଲିଛି, ମୁଁ ସେଠି ନାଁ ଲେଖେଇବି। ଆରେ ପାଠ ପଢ଼ିବୁ ନା ଗଞ୍ଜେଇ ଟାଣିବାକୁ ଯିବୁ ସେ ଛକ ମୁଣ୍ଡକୁ? ବାପା କଥା ଟିକେ ଅଡ଼ୁଆ ଲାଗିଲେ ବି ସନିଆ କହିଲା, ନା ବା, ଦେଖିବ ମୁଁ ଅଳ୍ପ ଦିନରେ ସବୁ ପାଠ ପଢ଼ି ହିସାବ ଶିଖି ତମ କଥା ମୁତାବକ ଆମର ସେ ଖାଲି ପଡ଼ିଥିବା ଘରେ ତେଜରାତି ଦୋକାନ କରି ତମକୁ ଦେଖାଇଦେବି ଯେ ତମ ପୁଅ ଅଯୋଗ୍ୟ ନୁହଁ। ସନିଆ କଥାରେ ତା ବାପା ଖୁସି ହେଲେ ବି ଉପରକୁ ନ ଦେଖାଇ ତା କଥାରେ ଖାଲି ମୁଣ୍ଡ ଟୁଙ୍ଗାରିଲା। ତା ପରଦିନ ସନିଆକୁ ନେଇ ସେ ପ୍ରୌଢ଼ଶିକ୍ଷା କେନ୍ଦ୍ରରେ ଦାଖଲ କରାଇଲା। କିଛି ଦିନ ପରେ ସନିଆର ଉଦ୍ଯୋଗ ବଳରେ ସେ ସବୁ ପାଠ ସହ ହିସାବ ମଧ୍ୟ ଶିଖିଗଲା। ବାପାର କହିବା ମୁତାବକ ତାଙ୍କର ଖାଲି ପଡ଼ିଥିବା ଘରଟାରେ ତେଜରାତି ଦୋକାନଟିଏ ମଧ୍ୟ କଲା। ଦୋକାନଟି ବହୁତ ଭଲ ଚାଲିଲା। କିଛି କିଛି ଟଙ୍କା ସଞ୍ଚୟ କରିପାରିଲା। ଦିନେ ଦୋକାନରେ ବସିଛି, ହଠାତ୍ ମା ତାର ଖବର ପଠେଇଲା, ଦୋକାନ ବନ୍ଦ କରି ଜଲଦି ଘରକୁ ଆସେ। ସେ ଘରକୁ ଆସି ଦେଖେ ତ ନଇନାର ବାପା ବସିଛନ୍ତି। କିନ୍ତୁ ସେ କାହିଁକି ଆସିଛନ୍ତି? ତାକୁ ତ ବେରୋଜଗାରିଆ କହିକି ବିକୁଆକୁ ଜୋଇଁ କଲେ। ଏମିତି କେତେ କଥା ତା ମନରେ ଆସିଯାଉଥିଲା। ତା ଭାବନାରେ ପୂର୍ଣ୍ଣଚ୍ଛେଦ ପକାଇ ମା ତାର କହିଲା, ଆରେ ଖୁଣ୍ଟଟା ପରି ଠିଆ ହୋଇଛୁ କାହିଁକି ବା? ତୋ ଶ୍ୱଶୁରଙ୍କୁ ଜୁହାର ହଉନୁ। ମା କଥା କିଛି ବି ବୁଝିପାରୁନଥିଲା ସେ। ପାଦ ଛୁଇଁ ଜୁହାର ହୋଇସାରିଲା ପରେ ସେ କହିଲା, ନଇନାର ବାହାଘର ତ ବିକୁନା ସହ ଠିକ୍ ହୋଇଥିଲା ନା? ତା କଥା ଶୁଣି ହସି ହସି ଶ୍ୱଶୁର କହିଲେ, ଜାଣିଲ ଜ୍ୱାଇଁ ବାବୁ, ତମକୁ ବାଟକୁ ଆଣିବାକୁ ଆମର ଏ ଗୋଟିଏ ଉପାୟ ଥିଲା। ଆଉ ଏଥିରେ ନଇନା ଓ ସୂର୍ୟା ସହ ଆମେ ସମସ୍ତେ ମିଶିଥିଲୁ। ଯାହା ହେଉ ତମେ ବାଟକୁ ଆସିଗଲ। ଆଜିଠାରୁ ଠିକ୍ 15 ଦିନ ପରେ ତମର ଆଉ ନଇନାର ବାହାଘର ହେବ। ମନେ ମନେ ଖୁସି ହେଉଥିଲା ସନିଆ। ସନିଆ ମା ତା ବାପାକୁ ତୁନି ତୁନି କହୁଥିଲା, ହଇଓ, ଆଉ ମୋ ପୁଅକୁ ନେଇ କହିପାରିବନି କୂଳ କୁଟୁମ୍ବକୁ ଲାଜ ବୋଲି। ଏଥର ମୋ ପୁଅ କୂଳ ଚନ୍ଦ୍ରମା। ବୁଝିଲ, ସେ ମୋ ପୁଅଟି। ଦୁହେଁ ଚୁପ୍ ଚୁପ୍ ହୋଇକି ହସୁଥିଲେ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।